Good evening. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବାରେ ବହୁତ ଲେଟ୍ ହେଇଗଲା ନା, ବହୁତ କାମ ବ୍ୟସ୍ତତାର ଭିତରେ ଆଜି ମୁଁ ବ୍ଲଗ୍ଟି କରିପାରିନଥିଲି, ଲେଟ୍ ହେଲା। ଯଦି ବି ଲେଟ୍ ହେଲା କିଛି ନାହିଁ, କାହିଁକିନା ମୁଁ ଇଭିନିଂରେ ବ୍ଲଗ୍ଟା ବନେଇବାର ଏଥିପାଇଁ କାରଣ ଯେ ଆଜି ଆମ ଝିଅର ଫଙ୍କସନ୍ ଅଛି ସ୍କୁଲରେ। ତ ମୁଁ ଝିଅର ପିଛାରେ ଆଜି ଦିନ ସାରା ଲାଗିଛି। ମାର୍କେଟ ଯା, ଏଇଟା ଆଣ, ସେଇଟା ଆଣ, ହେଇ ହେଇକା ବହୁତ ସମୟ ବିତିଗଲା। ତ ସେଥିପାଇଁ ଆମେ ଏବେ ବାହାରି ପଡ଼ିଲୁ, ମାଉସୀର, ତାର ଝିଆରୀର ଆଉ ମୁଁ, ଆମେ ତିନି ଜଣ ବାହାରି ପଡ଼ିଲୁ, ଯେଉଁଟାକି ଫଙ୍କସନ୍ ପାଇଁ ମୋ ଝିଅକୁ ନେଇକି ସେଠି ପହଞ୍ଚିବାର ଅଛି 4:30 ଭିତରେ। ଟାଇମ୍ ହେଇଗଲାନି। ତ ୱେଲକମ୍ରୁ ଷ୍ଟାର୍ଟ ତାର ଅଛି 5ଟା, 5ଟା ଡ୍ୟାନ୍ସ ଅଛି ତାର। ତ ସେଠି ଚାଲନ୍ତୁ ଯିବା, ଆଜି ଆମ ଝିଅର ସ୍କୁଲରେ କେମିତି ସେଲିବ୍ରେସନ୍ କରୁଛନ୍ତି ଚାଲନ୍ତୁ ଆମେ ଦେଖିବା। ଆଉ ପୁରା ଆପଣମାନେ ବି ଦେଖନ୍ତୁ। ତ ମୁଁ ଷ୍ଟାର୍ଟିଂ ମୋ ଝିଅକୁ ମୁଁ ନେଇକି ଯାଉଛି। ଆଉ ଚାଲନ୍ତୁ, ମୋ ଝିଅର ଗେଟଅପ୍ଟା ଟିକେ ଦେଖିଦେବେ ଆଜି। ତ୍ରିଶୂଳ ଧରିକି ଯିବୁ ନା କ'ଣ? ତ୍ରିଶୂଳ କ'ଣ ଧରୁଛୁ? ଏଇଠୁ ଯିବୁ, ରାସ୍ତାରେ ଭୁସିବୁ ନା କ'ଣ? ଶିବ ତାଣ୍ଡବ କରିବ ସେ, ଶିବ ତାଣ୍ଡବ କରିବ, ତାଣ୍ଡବ କରିବ। ସେଠି ତାଣ୍ଡବ ଚାଲିଛି। ଏଇ!
ମା, ଇଏ ବରଫ ଅଛି, ଦେହ ଖରାପ ହବ।
ଏଇ। ଚାଲ ଚାଲ, ପହଞ୍ଚିଲୁ, ଲେଟ୍ ହେଇଗଲାନି ମୋ ଝିଅର ୱେଲକମ୍ଟା।